Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ because of, due to and ହ୍ୱାଇଲ୍ର ଆମେ କେମିତି ୟୁଜ୍ କରିବା, କିପରି ଠିକ୍ ଭାବରେ ଆମେ ୟୁଜ୍ କରିପାରିବା, ତାହାର ବହୁତ ସିମ୍ପଲ୍ ଆଉ ଇଜି ଏକ୍ଜାମ୍ପଲ୍ ସହିତ ତାର ଇଜି ଷ୍ଟ୍ରକ୍ଚରରେ ମୁଁ ଏଇ ଭିଡ଼ିଓଟିକୁ କରିଛି। ଦେଖନ୍ତୁ, because of ମାନେ ହେଉଛି କାରଣରୁ, ହେତୁ ବା ଯୋଗୁଁ, ଆଣ୍ଡ ଡ୍ୟୁ ଟୁ ମାନେ ମଧ୍ୟ ହେଉଛି ହେତୁ, ଯୋଗୁଁ ଅର୍ କାରଣରୁ। ସୋ ଆମେ କେଉଁଠି because of use କରିବା ଆଉ କେଉଁଠି ଡ୍ୟୁ ଟୁ ୟୁଜ୍ କରିବା, ତାର ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଟ୍ରିକ୍ କହିବି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା because ଅଫ୍ର। ପ୍ରଥମେ ଆମେ ଦେଖିବା because of. ଦେଖନ୍ତୁ, because of ମାନେ ହେଉଛି ହେତୁ ଆମେ କହିବା, ମୁଁ ସେଇ କାରଣ ହେତୁ ବା ଯୋଗୁଁ ମଧ୍ୟ ଆମେ କହିପାରିବା। ମୁଁ ସେଇ କାରଣ ଯୋଗୁଁ, ନହେଲେ ବି କାରଣରୁ ଆମେ କହିପାରିବା। ତିନିଟା ଯାକରୁ ଆମେ ଯେଉଁଟା ବି କହିଲେ ଚଳିବ। ବା ମୁଁ ସେଇ କାରଣ ଯୋଗୁଁ ଯାଇପାରିଲି ନାହିଁ, ମୁଁ ସେଇ କାରଣ ଯୋଗୁଁ, ସେଇ ଯୋଗୁଁ ମୁଁ ସେଠାକୁ ସେଇ କାମଟା କରିପାରିଲି ନାହିଁ, ତାର ସେଇ ହେତୁ ମୁଁ ଆସିପାରିଲି ନାହିଁ। ଯେଉଁ ଆମ ତିନିଟା ଯାକରୁ ଏନି ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି because of ପାଇଁ, because of. ସେମିତି ଡ୍ୟୁ ଟୁ ମାନେ ମଧ୍ୟ ହେଉଛି ସେମ୍, ଏଇ ତିନୋଟି ମିନିଂ ଅଛି। ତ ଆମେ because of କେଉଁଠି ୟୁଜ୍ କରିବା, ଡ୍ୟୁ ଟୁ କେଉଁଠି ୟୁଜ୍ କରିବା? Because of ଆମେ ୟୁଜ୍ କରିବା ଯେତେବେଳେ କି ଆମେ କୌଣସି କାମ ପାଇଁ କରୁଛେ, କୌଣସି କାମ ପାଇଁ। କୌଣସି କାମ ଯେମିତି ସବୁଠି ସିମ୍ପଲ୍ ଆଉ ଇଜି ଟ୍ରିକ୍ ହେଉଛି, କାମ ମାନେ ହେଉଛି ଏନି ମେନ୍ ଭର୍ବ। ଆମର ଯେଉଁ ମେନ୍ ଭର୍ବ ରହିଲା, go, sleep, eat, run, write, jump, walk, ଯାହା ସବୁ ମେନ୍ ଭର୍ବ ରହିଛି ଆମର, ସେ ସବୁଗୁଡ଼ାକ ହେଉଛି ଆମର କାମ ଆମେ କରୁଛନ୍ତି ସେଣ୍ଟେନ୍ସରେ, ତାକୁ ନେଇକି ଆମେ ସେଣ୍ଟେନ୍ସରେ କାମ କରୁଛନ୍ତି। ସୋ ଯେତେବେଳେ କି ଆମେ ସେଣ୍ଟେନ୍ସରେ କିଛି କାମ କରୁଛନ୍ତି, ସେଇଠି ଆମେ ଲଗେଇବା because ଅଫ୍ର ୟୁଜ୍ ହେବ। ଆଉ ଗୋଟେ କଥା ରହିଲା, because of ଯେତେବେଳେ କି ଆମେ ୟୁଜ୍ କରିବା, because ଅଫ୍ରେ ସବୁବେଳେ because of ପରେ ଯେଉଁ ମେନ୍ ଭର୍ବଟା ଆସିବ, ସେ ମେନ୍ ଭର୍ବରେ ଆମର ING ଲାଗିବ। ମେନ୍ ଭର୍ବ ମାନେ ଗୋ, ସ୍ଲିପ୍, ଏଗୁଡ଼ାକ ସବୁ। ସୋ because of ହେଉଛି ଯେତେବେଳେ କି ଆମେ ଯେଉଁ କାମ କରୁଛନ୍ତି, ଯେଉଁ କାମ ଆମେ ସେଣ୍ଟେନ୍ସରେ କରୁଛନ୍ତି, ଯଦି କାମ କରିବା ପାଇଁ ଆମେ because ଅଫ୍ର ୟୁଜ୍ କରିବା। ଆଉ ସବୁବେଳେ ଭର୍ବରେ V1, ଭି ୱାନ୍ରେ INGର ୟୁଜ୍ ହେବ because of ପରେ ଯେଉଁ ଭର୍ବଟି ଆସୁଛି। ସପୋଜ ଯେମିତିକି ଦେଖନ୍ତୁ, because of teaching, ପଢ଼େଇବା କାରଣରୁ, because of sleeping, ଶୋଇବା କାରଣରୁ, ଅର୍ because of reading, ଶୋଇବା ଯୋଗୁଁ, because of dancing, ଶୋଇବା ହେତୁ, ଅର୍ because of jumping, ଡେଇଁବା କାରଣରୁ, because of writing, ଲେଖିବା କାରଣରୁ, because of going, ଯିବା ହେତୁ, ଅର୍ because of coming, ଆସିବା ହେତୁ। ସୋ ଆମେ ଆମର ଭର୍ବରେ ସବୁଠି ING ଲାଗିବ because of ପରେ ଯେଉଁ ଭର୍ବଟା ଆସୁଛି। ଆଉ because of ଆମେ ଲଗେଇବା ଯେତେବେଳେ କି ଆମର କିଛି ଆମେ କାମ କରୁଛନ୍ତି ଯଦି କୁହାହେଉଛି। ସପୋଜ ଆମେ ଏକ୍ଜାମ୍ପଲ୍ ଦେଖିଲା ମାନେ ବୁଝିଦେବ। ଦେଖନ୍ତୁ, ଏଇଠି ପ୍ରଥମ ଏକ୍ଜାମ୍ପଲ୍ ଅଛି, ଖେଳିବା କାରଣରୁ ଅର୍ ଖେଳିବା ହେତୁ ଛୁଆମାନେ ଖୁସି ଥିଲେ। ଦେଖନ୍ତୁ, ଏଇଠି ରହିଲା ଖେଳିବା କାରଣରୁ ବା ଖେଳିବା ହେତୁ ଅର୍ ଖେଳିବା ଯୋଗୁଁ, ଯାହା ବି ଆମେ ୟୁଜ୍ କରିବା। ଖେଳିବା କାରଣରୁ, ଏଇଠି ଖେଳିବା କାରଣରୁ ମାନେ ହେଉଛି ଖେଳିବାଟା ହେଉଛି ଆମର ଗୋଟେ କାମ। ଆମର ଏଇଠି ଗୋଟେ କହିଲା ସିଏ। ଫାର୍ଷ୍ଟରେ ଆମେ ଲେଖିଦେବା ଛୁଆମାନେ ଖୁସି ଥିଲେ। ଛୁଆମାନେ ଖୁସି ଥିଲେକୁ ଆମେ କ'ଣ କହିବା? The kids are happy, the kids were happy, the kids were happy. ଖେଳିବା କାରଣରୁ, ଏଇଠି କାରଣ କାମକୁ ନେଇକି କହୁଛି, କାମ ଆମେ ଏ ସେଣ୍ଟେନ୍ସରେ କରୁଛେ। Because of ଖେଳିବା ପାଇଁ ଆମର ଭର୍ବରେ ଯେହେତୁ because of ପରେ ଭର୍ବରେ ING ଲାଗିବ, ସୋ because of playing ହେଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଅପେକ୍ଷା କରିବା ପାଇଁ। ଅପେକ୍ଷା ମାନେ କ'ଣ? ଅପେକ୍ଷା କରିବା ଯୋଗୁଁ ବା ଅପେକ୍ଷା କରିବା କାରଣରୁ ସେମାନେ ବିଳମ୍ବ ଥିଲେ। ଫାର୍ଷ୍ଟରେ ଆମେ ଲେଖିଦେବା, ଏଇଦର because of ଲେଖିଲେ ହେବ ଫାର୍ଷ୍ଟରେ, ନାଇଁ କହିଲେ ମଝିରେ ମଧ୍ୟ ଲେଖିଲେ ହେବ, ଯେଉଁଟା ବି କରେକ୍ଟ ହେବ। ସୋ ଆମେ ପ୍ରଥମେ ଲେଖିଦେବା ସେମାନେ ବିଳମ୍ବ ଥିଲେ। ସେମାନେ ବିଳମ୍ବ ଥିଲେ ମାନେ କ'ଣ? They were late. ସରିଲା ସେମାନେ ବିଳମ୍ବ ଥିଲେର। ତାପରେ ଆମେ ଆସିବା ଅପେକ୍ଷା କରିବା କାରଣରୁ। ଅପେକ୍ଷା କରିବା, ଅପେକ୍ଷା କରିବାକୁ ଆମେ କ'ଣ କହୁଛନ୍ତି? ୱେଟିଂ କହୁଛନ୍ତି। ଯେହେତୁ ୱେଟିଂଟା ହେଉଛି ଆମର ଗୋଟେ ଭର୍ବ ଆଉ ସେଇଟା ହେଉଛି ଗୋଟେ ଆମର କାମ, ସେଣ୍ଟେନ୍ସରେ କାମ ସେଇଟାକୁ ବୁଝେଇଲା, ସୋ ଆମେ ତା ପୂର୍ବରୁ ଲଗେଇବା because ଅଫ୍ର ୟୁଜ୍ କରିଲା ଆମେ। They were late because of waiting. ଆମ ବହୁତ ଇଜି ଟ୍ରିକ୍ ହେଉଛି, ଆମେ ମେନ୍ ଭର୍ବକୁ ଯେତେବେଳେ କି ଯଦି ସେ କାମକୁ କିଛି ବୁଝାଉଛି, ତାହେଲେ ଆମେ because ଅଫ୍ର ୟୁଜ୍ କରିବା। I have pain in my throat. ମୋର ଶଙ୍କିରେ, ମୋର ଗଳାରେ ପେନ୍ ହେଉଛି। କ'ଣ ପାଇଁ ପେନ୍ ହେଉଛି? କଫ୍ କାରଣରୁ, ଖାସିବା କାରଣରୁ। କଫ୍ଟା ହେଉଛି ଗୋଟେ ମୋର କାମ। ମୁଁ ଖାସିବା କାରଣରୁ ମୋର ଶଙ୍କିରେ ପେନ୍ ହେଉଛି। ସୋ ଫାଷ୍ଟ ଆମେ ଲେଖିଦେବା, I have pain in my throat. ମୋର ଥ୍ରୋଟ୍ରେ ପେନ୍ ଅଛି। କେଉଁ କାରଣରୁ ରହିଛି? Because of coughing. Coughing, କଫିଂଟା ହେଉଛି ଏଇଟା ଗୋଟେ କାମକୁ ସିଏ ବୁଝେଇଲା। ସେମାନେ କ୍ଲାସ୍ ଭିତରକୁ ଆଲାଉ କରିଲେ ନାହିଁ। କ'ଣ ପାଇଁ? କାରଣ କ'ଣ? ଲେଟ୍ କାରଣରୁ। ମୁଁ ଲେଟ୍ରେ ଆସିବା କାରଣରୁ। ଲେଟ୍ରେ ଆସିବା କାରଣରୁ। ଦେଖନ୍ତୁ, ଆସିବା କାରଣରୁ, ଆସିବା ହେଉଛି ଗୋଟିଏ କାମ ବା ଭର୍ବ ଏଇଠି ରହିଲା, କମ୍ ରହିଲା। ସୋ କମ୍ ଗୋଟେ ହେଉଛି ଆମର କାମ। They did not allow me enter the class. କେଉଁ କାରଣରୁ? ଲେଟ୍ରେ ଆସିବା କାରଣରୁ। ଲେଟ୍ରେ ଆସିବା କାରଣରୁ, because of late, because of coming late, because of coming late. ମୁଁ ବହୁତ ଖୁସି ଅଛି। I am very happy. କ'ଣ ପାଇଁ ମୁଁ ଖୁସି ଅଛି? ମୁଁ ଗରିବକୁ ହେଲ୍ପ କରିବା କାରଣରୁ। ହେଲ୍ପ କରିବା, ହେଲ୍ପଟା ହେଉଛି ମୋର ଗୋଟେ କାମ। ଏଇଠି କାମ, ହେଲ୍ପ, ହେଲ୍ପ, ହେଲ୍ପ ଏପଟେ ବି ହେଉଛି ସିଏ ମେନ୍ ଭର୍ବ ଗୋଟେ। So because of helping poor ମୁଁ ବହୁତ ଖୁସି ଅଛି। ଫାଷ୍ଟ ଆମେ ଲେଖିଦେଲେ, I am very happy because of helping poor. So ବୁଝିଲା? Because of ମାନେ ହେଉଛି ଆମେ କେଉଁଠି ୟୁଜ୍ କରିବା? ଯଦି because of କାରଣରୁ ବା କାରଣ ବା ହେତୁ ବା ଯୋଗୁଁ ଅର୍ କାରଣରୁ ପରେ ଯଦି ଆମେ କିଛି କାମ କରୁଛେ ବା କିଛି ଭର୍ବ ଆସୁଛି, ସେଇଠି ମେନ୍ ଭର୍ବ ଆସୁଛି, ତାହେଲେ ତା ପୂର୍ବରୁ ଆମେ because ଅଫ୍ର ୟୁଜ୍ କରିବା। ଆଉ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସବୁବେଳେ because of ପରେ ଆମର ଆଇଏନ୍ଜିର ୟୁଜ୍ ହେବ। ନେକ୍ସଟ ଆମେ ଦେଖିବା ଡ୍ୟୁ ଟୁ। ଡ୍ୟୁ ଟୁ ମାନେ ମଧ୍ୟ ହେଉଛି ହେତୁ, ଯୋଗୁଁ ଅର୍ କାରଣରୁ। କିନ୍ତୁ ଆମେ ଡ୍ୟୁ ଟୁ ଆମେ କେଉଁଠି ୟୁଜ୍ କରିବା? ଡ୍ୟୁ ଟୁ ଆମେ ୟୁଜ୍ କରିବା ସବୁବେଳେ ଏନି ନାମ ପୂର୍ବରୁ। Due to Ram, due to Sita, due to Hari, due to Chiku, due to Gopal, due to Rani, due to Rasmita, due to Gita, any name ପୂର୍ବରୁ। First very important easy trick, any name ପୂର୍ବରୁ କେବେ ବି because of ଲାଗିବ ନାହିଁ, ସବୁବେଳେ ଡ୍ୟୁ ଟୁ ଲାଗିବ। ଆଉ ଏନି ନାଉନ୍ ପୂର୍ବରୁ, ନାଉନ୍ ମାନେ ହେଉଛି କିଛି ଥିଙ୍ଗ ହଉ, କିଛି ପ୍ଲେସ୍ ହଉ, କିଛି ପର୍ସନ୍ ହଉ, କିଛି ନେମ୍ ହଉ, ଯାହା କିଛି, ଆମେ ତ ନାଉନ୍ ଜାଣିଛେ। Anything, mobile, TV, bike, place name ପୂର୍ବରୁ, ଏନି ପର୍ସନ୍ ନେମ୍ ପୂର୍ବରୁ, ଏସବୁ ନାଉନ୍ ପୂର୍ବରୁ ଆମର ଡ୍ୟୁ ଟୁ ସବୁବେଳେ ଲାଗିବ। ସବୁ ଦେଖନ୍ତୁ, ଏଇଠି ନେମ୍ ରହିଲା, ଥିଙ୍ଗ ରହିଲା, ପର୍ସନ୍ ରହିଲା, ନାଉନ୍ ରହିଲା, ସବୁ ଏଇଠି ପ୍ଲେସ୍ ରହିଗଲା, ସବୁ ରହିଗଲା। କିନ୍ତୁ because ଅଫ୍ରେ ଗୋଟିଏ ଜିନିଷ ରହିଲା, କେବଳ କାମକୁ ସିଏ ବୁଝେଇବ, ଏନି ମେନ୍ ଭର୍ବକୁ ସିଏ ବୁଝେଇଲା। କାମ ଯୋଗୁଁ because of ଲାଗିବ। ଆଉ ସବୁ ଆମର ନାଁ ପୂର୍ବରୁ, ପର୍ସନ୍ ପୂର୍ବରୁ, ଥିଙ୍ଗ ପୂର୍ବରୁ, ସବୁ ପୂର୍ବରୁ ଆମର ଡ୍ୟୁ ଟୁର ୟୁଜ୍ ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଏଇଠି ରହିଛି, ଡ୍ୟୁ ଟୁ ମନି। ମନିଟା ହେଉଛି ଗୋଟେ ନାଉନ୍ରେ ଆସିଲା। ଡ୍ୟୁ ଟୁ ମନି, ମନି କାରଣରୁ। ଡ୍ୟୁ ଟୁ ଫ୍ରେଣ୍ଡ, ଏଇଠି ପର୍ସନକୁ ବୁଝେଇଲା, ଏଇଟା କାମ ନୁହଁ। ଡ୍ୟୁ ଟୁ ଫ୍ରେଣ୍ଡ, ଏଇଟା ଫ୍ରେଣ୍ଡଟା ଆମର କାମ ନୁହଁ। Due to friend. Due to Ram, ରାମଟା ହେଉଛି ଗୋଟେ ପର୍ସନ୍, ଏଇଟା କାମ ନୁହଁ ଆମର, ସୋ ଡ୍ୟୁ ଟୁ ଲାଗିଲା। ଡ୍ୟୁ ଟୁ ବାଇକ୍, ବାଇକ୍ଟା କାମ ନୁହଁ, ଏଇଟା ହେଉଛି ଗୋଟେ ନାଉନ୍ରେ ଆସିଲା, ଥିଙ୍ଗରେ ଆସିଲା। ଡ୍ୟୁ ଟୁ ଟିଚର୍ସ, ସେ ଗୋଟେ ପର୍ସନକୁ ବୁଝେଇଲା। ସୋ ଏଇଠି ଆମର ଏଇ ଟାଇପ୍ର ଯଦି ଆସୁଛି, ଆମେ ସେଇଠି ଡ୍ୟୁ ଟୁର ୟୁଜ୍ କରିବା। ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି, ଚିକୁ ଯୋଗୁଁ ସେ ଆସିଲେ ନାହିଁ। ପ୍ରଥମେ ଆମେ ଦେଖିଦେବା, ସେ ଆସିଲେ ନାହିଁ ଲେଖିଦେଲେ, He didn't come. କାହା ଯୋଗୁଁ ଆସିଲେ ନାହିଁ? ଚିକୁ ଯୋଗୁଁ। ଚିକୁ ହେଉଛି ଏଇଠି ନାଉନ୍ ହେଲା, ପର୍ସନ୍ ହେଲା। Due to or simple thing ହେଉଛି ନେମ୍। ସିଏ ଗୋଟେ ନେମ୍ ପୂର୍ବରୁ ଆମେ ଆରାମସେ ଆଖି ବନ୍ଦ କରିକି ଆମେ ଡ୍ୟୁ ଟୁର ୟୁଜ୍ କରିବା। Due to Chiku, so he didn't come due to Chiku. Next example ଆଉ ଗୋଟେ ଦେଖନ୍ତୁ, 100 ଟଙ୍କା ଯୋଗୁଁ ସେ ମୋତେ ମାରିଲେ। ସେ ବା କାରଣରୁ ବି ଆମେ ୟୁଜ୍ କରିପାରିବା। ଏନି ତିନିଟାରୁ ଆମେ ଯେଉଁଟା କମ୍ଫର୍ଟେବଲ୍, ସେଇଟା ଆମେ ୟୁଜ୍ କରିବା। ତିନିଟା ଯାକ ମିନିଂ ସେମ୍ ଅଛି। ସୋ 100 ଟଙ୍କା ଯୋଗୁଁ ବା କାରଣରୁ ସେ ମୋତେ, ସରି, ମାରିଲେ। ସେ ମୋତେ ମାରିଲେ, ଆମେ ପ୍ରଥମେ ଲେଖିବା he beaten me.
He beaten me. ସରିଲା, ସେ ମାରିଲେ। 100 ଟଙ୍କା ଯୋଗୁଁ ବା 100 ଟଙ୍କା କାରଣରୁ। ଯେହେତୁ ଟଙ୍କାଟା ହେଉଛି ଗୋଟେ ନାଉନ୍ ବା ଥିଙ୍ଗରେ ଆସିଲା, ସେଇଥିପାଇଁ ଆମେ ୟୁଜ୍ କରିବା ଡ୍ୟୁ ଟୁ ₹100। ସେ ସକ୍ସେସ୍ ହେଇଥିଲେ, the success was due to. ମୁଁ ଯେଉଁ ଆଜି ସକ୍ସେସ୍ ହେଲି ବା ମୋର କ୍ୟାରିୟର ହଉ କି ଏଜୁକେସନ୍ରେ ହଉ କି ଏକ୍ଜାମ୍ରେ ହଉ, ଯେଉଁଥିରେ ବି ମୁଁ ସକ୍ସେସ୍ ହେଇଛି, କାହା କାରଣରୁ ହେଇଛି? ମୁଁ ମୋର ଭଉଣୀ କାରଣରୁ ହେଇଛି। Due to my sister, due to sister. ମୋ ଭଉଣୀ ହେଉଛି ଗୋଟେ person, so the success was due to sister, my sister ଆମେ ୟୁଜ୍ କରିଲେ। ଦେଖନ୍ତୁ, ସେ ଆସିଲେ ନାହିଁ ହରି ଯୋଗୁଁ ବା ହରି କାରଣରୁ ସେ ଆସିଲେ ନାହିଁ। ଆମେ ପ୍ରଥମେ ଲେଖିଦେବା ସେ ଆସିଲେ ନାହିଁ, He didn't come. କାହା କାରଣରୁ? ହରି। ଯଦି ନାମ ଥିବ, ତାହେଲେ ଆମେ କ'ଣ ୟୁଜ୍ କରିବା? ଡ୍ୟୁ ଟୁର ୟୁଜ୍ କରିବା। So due to Hari, he did not come due to Hari. ସେ ଅପସେଟ୍ ଥିଲେ ବା ସେ ଟିକେ ମନ ଖରାପ କରିଥିଲେ ମୋବାଇଲ କାରଣରୁ ବା ମୋବାଇଲ ଯୋଗୁଁ ଅର୍ ମୋବାଇଲ ହେତୁ। ସୋ ଆମେ ସେ ଅପସେଟ୍ ଥିଲେକୁ ଆମେ ଲେଖିଦେବା He got upset. କାହା ଯୋଗୁଁ? ମୋବାଇଲ କାରଣରୁ। ମୋବାଇଲଟା ଗୋଟେ ନାଉନ୍ରେ ଆସିବ, ଗୋଟେ ଥିଙ୍ଗରେ ଆସିବ, ତ ସିଏ because ଅଫ୍ରେ ଯିବନି। ଯେହେତୁ because ଅଫ୍କୁ ଏନି ମେନ୍ ଭର୍ବ ହିଁ ବୁଝାଉଛି, କାମକୁ ବୁଝାଉଛି, ମୋବାଇଲଟା ହେଉଛି ଗୋଟେ ଥିଙ୍ଗ ଅଛି, ସୋ ଆମେ ଏଇଠି ଲେଖିବା ଡ୍ୟୁ ଟୁର ୟୁଜ୍ କରିବା। Very simple. କେବଳ ଯଦି ଏନି କାମକୁ ବୁଝାଉଛି, ତାହେଲେ ଆମେ because ଅଫ୍ର ୟୁଜ୍ କରିବା। ଯଦି କାମକୁ ଛାଡ଼ିକି any person, thing, place or any name or any ନାଉନ୍କୁ ଯଦି ସେ ସେଣ୍ଟେନ୍ସ ରିଲେଟ୍ କରୁଛି, କାରଣ ପରେ ଆସିଛି ଏଗୁଡ଼ାକ, ତାହେଲେ ଆମେ ସେଇଠି ଡ୍ୟୁ ଟୁର ୟୁଜ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, because ପରେ ସବୁବେଳେ, because of ପରେ ସବୁବେଳେ ଯେଉଁ ମେନ୍ ଭର୍ବ ଆସୁଛି, ସେଥିରେ ଆମେ INGର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ହ୍ୱାଇଲ୍। ହ୍ୱାଇଲ୍ ମାନେ ହେଉଛି କରୁ କରୁ, କରୁ କରୁ, ମୁଁ ଖେଳୁ ଖେଳୁ, ମୁଁ ପଢ଼ୁ ପଢ଼ୁ, ମୁଁ ଲେଖୁ ଲେଖୁ, ମୁଁ ହସୁ ହସୁ, ମୁଁ ଯାଉ ଯାଉ। ଯେଉଁ ଆମେ ଯାଉ ଯାଉ, ଲେଖୁ ଲେଖୁ, ହସୁ ହସୁ, ପଢ଼ୁ ପଢ଼ୁ, ଗାଉ ଗାଉ ଯେଉଁ ଆମେ କହୁଛନ୍ତି ସବୁ, ସେଗୁଡ଼ାକୁ ଆମେ କେମିତି କହିବା? ସେଇଟାର ଟ୍ରିକ୍ ହେଉଛି, ତା ପୂର୍ବରୁ ଆମେ ସବୁବେଳେ ହ୍ୱାଇଲ୍ ଲଗେଇବା। ହ୍ୱାଇଲ୍ ଲଗେଇଲା ପରେ ଭର୍ବରେ ING ଲଗେଇବା। ଯାଉ ଯାଉ ମାନେ ହେଉଛି ହ୍ୱାଇଲ୍ ଗୋଇଂ, ପଢ଼ୁ ପଢ଼ୁ ହ୍ୱାଇଲ୍ ରିଡ଼ିଂ, ଲେଖୁ ଲେଖୁ ହ୍ୱାଇଲ୍ ରାଇଟିଂ, ଦୌଡ଼ୁ ଦୌଡ଼ୁ ହ୍ୱାଇଲ୍ ରନିଂ, ଖାଉ ଖାଉ ହ୍ୱାଇଲ୍ ଇଟିଂ। ସୋ ଆମେ ହ୍ୱାଇଲ୍ ପ୍ଲସ୍ ଭର୍ବରେ ING ଲଗେଇବା। ଯେମିତିକି ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଦୌଡ଼ୁ ଦୌଡ଼ୁ ପଡ଼ିଗଲା। ସେ ପଡ଼ିଗଲା ମାନେ କ'ଣ? He fell down, he fell. ଦୌଡ଼ୁ ଦୌଡ଼ୁ ହ୍ୱାଇଲ୍ ରନିଂ। ସେ ପଢ଼ୁ ପଢ଼ୁ ଶୋଇଗଲା ବା ମୁଁ ପଢ଼ୁ ପଢ଼ୁ ଶୋଇଗଲି। ମୁଁ ଶୋଇଗଲି କି ଆମେ କ'ଣ କହିବା? I slept. ମୁଁ ଶୋଇଗଲି ପଢ଼ୁ ପଢ଼ୁ, ହ୍ୱାଇଲ୍ ରିଡ଼ିଂ। ସେ ଖାଉ ଖାଉ କହିଲେ, କିଛି କଥା ହେଲେ, She talked while eating. ସେ ଦୌଡ଼ୁ ଦୌଡ଼ୁ ମ୍ୟୁଜିକ୍ ଶୁଣିଲେ। ସେ ଦୌଡ଼ୁ ଦୌଡ଼ୁ ମ୍ୟୁଜିକ୍ ଶୁଣିଲେ। ଫାଷ୍ଟ ଆମେ ଲେଖିଦେବା ସେ ଦୌଡ଼ୁ ଦୌଡ଼ୁ ବା ସେ, ସରି, ସେ ମ୍ୟୁଜିକ୍ ଶୁଣିଲେ, He listened music. କେତେବେଳେ ଶୁଣିଲେ? ଦୌଡ଼ୁ ଦୌଡ଼ୁ, ହ୍ୱାଇଲ୍ ରନିଂ ଆମେ କହିବା। ସୋ ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟି ମୁଁ କରିଛି, because of, due to ଆଉ because of, due to and ହ୍ୱାଇଲ୍ର ବହୁତ ଇଜି ଟ୍ରିକ୍ରେ, ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ, ବହୁତ ଆପଣ ଯେମିତିକି ବୁଝିବେ ସେଇ ଷ୍ଟ୍ରକ୍ଚରକୁ ନେଇକରି ଏଇ ଭିଡ଼ିଓଟି ମୁଁ ତିଆରି କରିଥିଲି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭାବରେ ଏଇଟା ବୁଝିଥିବ, କିଛି ବି ଡାଉଟ୍ ନଥିବ, ଆଉ ପରେ ବି ଆଉ ଆପଣଙ୍କର ଡାଉଟ୍ ରହିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye.